ମୋ ନାଁ ବନିତା ପାଗଡ଼। ମୁଁ ରସୁଲପୁର ବ୍ଲକର ରସୁଲପୁର ପଞ୍ଚାୟତର ଜଣେ ଇସି। ଆମେ ଏଠି 2001 ମସିହାରୁ ଇସି କାମ କରିକିରି ପ୍ରତ୍ୟେକ ଗାଁ ଗାଁରେ ନାରୀମାନଙ୍କୁ ସଶକ୍ତ କରି, ପ୍ରତ୍ୟେକ ଯେଉଁ ବ୍ୟାଙ୍କ ମାଧ୍ୟମରେ ଆମେ ଆମର ପଇସାକୁ କିଛି ସଞ୍ଚୟ କରି, ସେଇ ପଇସାକୁ ଲୋନ୍ ଆଣି ମାଆମାନଙ୍କୁ କିଛି ଆଜି ସଶକ୍ତ କରିପାରିଛୁ। କିନ୍ତୁ ଆମେ ଯେତେବେଳେ ବିଜେଡ଼ି ସରକାର ଥିଲା, ସୁଭଦ୍ରା ଯୋଜନା ତ ଏବେ ଦେଇଛନ୍ତି। ଆମେ ତ ବ୍ୟାଙ୍କ ମାଧ୍ୟମରୁ ଲକ୍ଷ ଲକ୍ଷ ଟଙ୍କା ଆଣି, 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣି ମାଆମାନଙ୍କୁ ସଶକ୍ତ କରିଛୁ। ଆଉ ବ୍ୟାଙ୍କକୁ ବି ଆମରି ପଇସାରେ ବ୍ୟାଙ୍କ ଖେଳିକି ବ୍ୟାଙ୍କ ପିଲା ବି ଆଜି ସେମାନେ ବି ବ୍ୟାଙ୍କରେ କିଛି ଟ୍ରାଞ୍ଜାକ୍ସନ୍ କରିକି ଉନ୍ନତି କରିକି ଅଲଗା ଭାବରେ ଲଗାଇ ପାରୁଛନ୍ତି। କିନ୍ତୁ ବିଜେଡ଼ି ସରକାର ଯେତେବେଳେ ଥିଲା, ମାଆମାନଙ୍କୁ ପଦାକୁ ବାହାର କରିକିରି କିଛି କାମରେ କରି ସେମାନଙ୍କୁ ଲଗେଇଥିଲା। ଏବେ ଯେଉଁ ବିଜେପି ସରକାର ଭାବୁଛନ୍ତି ଯେ ମାଆମାନେ ହେଉଛନ୍ତି ବିଜେଡ଼ି ସରକାରର ଗୋଟେ ଯେଉଁ ଭୋଟ ବ୍ୟାଙ୍କ, କିନ୍ତୁ ଆମେମାନେ ଭୋଟ ବ୍ୟାଙ୍କ ନୁହଁ। ସରକାର ହେଉଛି ସମସ୍ତଙ୍କର। ସେ ସରକାର ଥିଲା ଆମର, ଏ ସରକାର ବି ଆମର। ସେ ସରକାର ପାଇଁ କାମ କରୁଥିଲୁ। ପ୍ରତ୍ୟେକ ସରକାରୀ କାମ, ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ କାମ, ପ୍ରତ୍ୟେକ ବ୍ଲକ ସ୍ତରୀୟ କାମରେ ଆମମାନଙ୍କୁ ବି ଡକାଉଥିଲେ। ଗାଁ ଗଣ୍ଡାରୁ ଲୋକମାନଙ୍କୁ ନେଇ ସେଠି ପହଞ୍ଚାଇବା ପାଇଁ ବି ଆମମାନଙ୍କୁ କହୁଥିଲେ। ସେଥିରେ ବି ଆମେ ସହଯୋଗ କରିଥିଲୁ। ଏ ସରକାର ବି ଆମକୁ କେତୋଟି କାମରେ ବି ନିଯୁକ୍ତି ଦେଲେଣି। ତାପରେ ବି ଯେକୌଣସି କାମ ଦେବେ, ସେ କାମ କରିବା ପାଇଁ ଆମେ ବାଧ୍ୟ। କିନ୍ତୁ ସରକାର ଯେଉଁ ଭୁଲ ଧାରଣା ନେଉଛନ୍ତି ଯେ ଆମେମାନେ ବିଜେଡ଼ି ସରକାରର ଭୋଟ ବ୍ୟାଙ୍କ, ଆମେମାନେ ବିଜେଡ଼ି ସରକାରର ଭୋଟ ବ୍ୟାଙ୍କ ନୁହେଁ। ତେଣୁ ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ, ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ମୋ ନାଁ ବନିତା ପାଗଡ଼। ମୁଁ ରସୁଲପୁର ବ୍ଲକର ରସୁଲପୁର ପଞ୍ଚାୟତର ଜଣେ ଇସି। ଆମେ ଏଠି 2001 ମସିହାରୁ ଇସି କାମ କରିକିରି ପ୍ରତ୍ୟେକ ଗାଁ ଗାଁରେ ନାରୀମାନଙ୍କୁ ସଶକ୍ତ କରି, ପ୍ରତ୍ୟେକ ଯେଉଁ ବ୍ୟାଙ୍କ ମାଧ୍ୟମରେ ଆମେ ଆମର ପଇସାକୁ କିଛି ସଞ୍ଚୟ କରି, ସେଇ ପଇସାକୁ ଲୋନ୍ ଆଣି ମାଆମାନଙ୍କୁ କିଛି ଆଜି ସଶକ୍ତ କରିପାରିଛୁ। କିନ୍ତୁ ଆମେ ଯେତେବେଳେ ବିଜେଡ଼ି ସରକାର ଥିଲା, ସୁଭଦ୍ରା ଯୋଜନା ତ ଏବେ ଦେଇଛନ୍ତି। ଆମେ ତ ବ୍ୟାଙ୍କ ମାଧ୍ୟମରୁ ଲକ୍ଷ ଲକ୍ଷ ଟଙ୍କା ଆଣି, 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣି ମାଆମାନଙ୍କୁ ସଶକ୍ତ କରିଛୁ। ଆଉ ବ୍ୟାଙ୍କକୁ ବି ଆମରି ପଇସାରେ ବ୍ୟାଙ୍କ ଖେଳିକି ବ୍ୟାଙ୍କ ପିଲା ବି ଆଜି ସେମାନେ ବି ବ୍ୟାଙ୍କରେ କିଛି ଟ୍ରାଞ୍ଜାକ୍ସନ୍ କରିକି ଉନ୍ନତି କରିକି ଅଲଗା ଭାବରେ ଲଗାଇ ପାରୁଛନ୍ତି। କିନ୍ତୁ ବିଜେଡ଼ି ସରକାର ଯେତେବେଳେ ଥିଲା, ମାଆମାନଙ୍କୁ ପଦାକୁ ବାହାର କରିକିରି କିଛି କାମରେ କରି ସେମାନଙ୍କୁ ଲଗେଇଥିଲା। ଏବେ ଯେଉଁ ବିଜେପି ସରକାର ଭାବୁଛନ୍ତି ଯେ ମାଆମାନେ ହେଉଛନ୍ତି ବିଜେଡ଼ି ସରକାରର ଗୋଟେ ଯେଉଁ ଭୋଟ ବ୍ୟାଙ୍କ, କିନ୍ତୁ ଆମେମାନେ ଭୋଟ ବ୍ୟାଙ୍କ ନୁହଁ। ସରକାର ହେଉଛି ସମସ୍ତଙ୍କର। ସେ ସରକାର ଥିଲା ଆମର, ଏ ସରକାର ବି ଆମର। ସେ ସରକାର ପାଇଁ କାମ କରୁଥିଲୁ। ପ୍ରତ୍ୟେକ ସରକାରୀ କାମ, ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ କାମ, ପ୍ରତ୍ୟେକ ବ୍ଲକ ସ୍ତରୀୟ କାମରେ ଆମମାନଙ୍କୁ ବି ଡକାଉଥିଲେ। ଗାଁ ଗଣ୍ଡାରୁ ଲୋକମାନଙ୍କୁ ନେଇ ସେଠି ପହଞ୍ଚାଇବା ପାଇଁ ବି ଆମମାନଙ୍କୁ କହୁଥିଲେ। ସେଥିରେ ବି ଆମେ ସହଯୋଗ କରିଥିଲୁ। ଏ ସରକାର ବି ଆମକୁ କେତୋଟି କାମରେ ବି ନିଯୁକ୍ତି ଦେଲେଣି। ତାପରେ ବି ଯେକୌଣସି କାମ ଦେବେ, ସେ କାମ କରିବା ପାଇଁ ଆମେ ବାଧ୍ୟ। କିନ୍ତୁ ସରକାର ଯେଉଁ ଭୁଲ ଧାରଣା ନେଉଛନ୍ତି ଯେ ଆମେମାନେ ବିଜେଡ଼ି ସରକାରର ଭୋଟ ବ୍ୟାଙ୍କ, ଆମେମାନେ ବିଜେଡ଼ି ସରକାରର ଭୋଟ ବ୍ୟାଙ୍କ ନୁହେଁ। ତେଣୁ ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ, ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।